ପରିତ୍ୟକ୍ତ କୂଅରେ ଫସିଯାଇଛି ହାତୀ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବିରତୋଳା ଗାଁ ପଞ୍ଚୁପଡ଼ାର ଏକ ପରିତ୍ୟକ୍ତ କୂଅରେ ଏକ ହାତୀ ଫସିଯାଇଛି। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। କିଛିଦିନ ହେବ ଏହି ଅଞ୍ଚଳରେ 20ଟି ହାତୀ ବୁଲୁଥିଲେ। ଗତ ରାତିରେ କୂଅ ଭିତରେ ଗୋଟିଏ ହାତୀ ପଡ଼ିଯାଇଛି। କୂଅ ମଧ୍ୟରୁ ହାତୀଟିକୁ ବାହାର କରିବା ପାଇଁ ଜେସିବି ଆଦି ଧରି ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ଝିପଝିପ ବର୍ଷା ସତ୍ତ୍ୱେ ସ୍ଥାନୀୟ ଗ୍ରାମବାସୀ ହାତୀ ଦେଖିବାକୁ ସେଠାରେ ଗହଳି ଲଗାଇଛନ୍ତି। ବନ ବିଭାଗ ଏବଂ ହାତୀ ସ୍କ୍ୱାଡର କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫର୍ଷ୍ଟ ଭିଜୁଆଲ। ପରିତ୍ୟକ୍ତ କୂଅରେ ଫସିଯାଇଛି ହାତୀ। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ସୁନ୍ଦରଗଡ଼ ବିରିତୋଳା ଗାଁରେ ପରିତ୍ୟକ୍ତ କୂଅରେ ହାତୀ ଫସିଯାଇଥିବାର ଦୃଶ୍ୟ ଆପଣ ନ୍ୟୁଜ୍ 7ର ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି କରାଯାଇଛି ଏବଂ ଏ ଦୃଶ୍ୟକୁ ଦେଖିବା ପାଇଁ ଝିପଝିପ ବର୍ଷା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ପରିତ୍ୟକ୍ତ କୂଅରେ ଯେତେବେଳେ ହାତୀଟି ଫସିଯାଇଛି, ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି। ଜେସିବି ମେସିନ୍ ମଧ୍ୟ ସେ ସ୍ଥାନରେ ରଖାଯାଇଛି ଯେ କେତେ ଶୀଘ୍ର ହାତୀକୁ ଉଦ୍ଧାର କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି।